ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ଜୀବନ ସାଥୀଙ୍କୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ଅଧିକାଂଶ ଘରେ ସ୍ୱାମୀଙ୍କ କ୍ରୋଧ ବା ରାଗ ହେତୁ ମହିଳାମାନେ ଅଶାନ୍ତି ରୁହନ୍ତି। ଆପଣ ତାଙ୍କୁ ଯାହା କୁହନ୍ତି ନା କାହିଁକି, ତାଙ୍କର କ୍ରୋଧ ସବୁବେଳେ ଉଚ୍ଚରେ ରହିଥାଏ। ଯଦି ଆପଣ ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ଏପରି କ୍ରୋଧ ଓ ଆଚରଣ ଦ୍ୱାରା ଅଶାନ୍ତିରେ ରହୁଛନ୍ତି, ତେବେ ଆପଣ କିଛି ପଦକ୍ଷେପ ମାଧ୍ୟମରେ ଆପଣଙ୍କ ସ୍ୱାମୀକୁ ନିୟନ୍ତ୍ରଣ କରିପାରିବେ। ଏହିସବୁ ଜାଣିବା ପୂର୍ବରୁ ବନ୍ଧୁଗଣ, ଆମ୍ଭେମାନେ କିଛି ହିତବାଣୀ ମନେ ରଖିବା, ଯାହା ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର ସ୍କ୍ରିନ୍ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ଘରେ ରୋଷେଇ ଘର ଉତ୍ତର ଦିଗରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରର ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ତାୱା ଏବଂ କଡ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ କରିବା ସମୟରେ ଭଲ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରାତିରେ ତାୱା, କଡ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘର ତାୱା, କଡ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରଖିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନଧାନ୍ୟ ବୃଦ୍ଧି ପାଇବା ସହିତ ଅନେକ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରି ଭିତରେ ମୟୂର ପଙ୍ଖ ଠିଆ କରି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖା ଦେଇନଥାଏ। ଯଦି ଜାତକରେ ରାହୁଙ୍କ ଖରାପ ପ୍ରଭାବ ରହିଥାଏ, ତେବେ ଘରେ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ କମ୍ ପଡ଼ିଥାଏ। ମୟୂର ପଙ୍ଖ ମାତା ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କ ଅତି ପ୍ରିୟ। ତେବେ ପିଲାଙ୍କ ପଢ଼ିବା ଟେବୁଲ ଉପରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବିଦ୍ୟା ଅର୍ଜନରେ ସୁଧାର ହୋଇଥାଏ। ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ବାସ୍ତୁଗୃହର ପୂର୍ବ କାନ୍ଥରେ 7ଟି ମୟୂରପଙ୍ଖ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୋଇବା ଘରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବୃଦ୍ଧି ପାଇଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ଘର ମୁଖ୍ୟ ଦ୍ୱାରରେ 3ଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ କଳହ ଦୂର ହୋଇଥାଏ। ଯଦି ଘର ଉପରେ କୁଦୃଷ୍ଟି ପଡ଼ିବା ହେତୁ ଅଶାନ୍ତି ଦେଖାଦେଇଥାଏ, ତେବେ ଘର ଐଶାନ୍ୟ କୋଣରେ କୃଷ୍ଣଙ୍କ ଫଟୋ ସହିତ ମୟୂର ଚନ୍ଦ୍ରିକା ଲଗାଇ ରଖିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବାୟୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିରରେ ହନୁମାନଙ୍କ ମଥାରୁ ସିନ୍ଦୁର ନେଇ ମୟୂର ଚନ୍ଦ୍ରିକାରେ ଲଗାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ। ଯଦି କୌଣସି କାର୍ଯ୍ୟ ବହୁ ଦିନରୁ କରିବାକୁ ଚେଷ୍ଟା କରୁଥାନ୍ତି ଏବଂ କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଘର ମୁଖ୍ୟ ଦ୍ୱାରରେ ଥିବା ଗଣେଶଙ୍କ ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ, ତେବେ ତାହା ଦୂର ହୋଇଥାଏ। ପିଲାଙ୍କ ବହି କିମ୍ବା ଖାତା ଭିତରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାଙ୍କ ଲେଖାପଢ଼ା ପ୍ରଭାବଶାଳୀ ହୋଇଥାଏ। ଯଦି କୌଣସି ଲୋକ ଉଦାସ ରହୁଥାଏ କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରୁନଥାଏ, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀ ଦୂର ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭ ପ୍ରାପ୍ତ ହେଉନଥାଏ, ତେବେ ବ୍ୟବସାୟ ସ୍ଥଳରେ ଥିବା କ୍ୟାସ୍ ବାକ୍ସରେ 7ଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଲାଭ ପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ। ଆପଣଙ୍କ ସାଥୀଙ୍କୁ ନିଜ ଆୟତରେ ରଖିବାକୁ ଚାହୁଁଛନ୍ତି କି? କରନ୍ତୁ ଏହି ପ୍ରତିକାର, ଆପଣଙ୍କ ଇଶାରାରେ ନାଚିବେ। ଯଦି ଏହି ପଦକ୍ଷେପ ଗ୍ରହଣ କରିବେ, ତେବେ ଆପଣଙ୍କ ସମସ୍ୟା ଦୂର ହେବ। ଚାଲନ୍ତୁ ସେହି ଉପାୟ ଗୁଡ଼ିକୁ ଜାଣିନେବା। ବନ୍ଧୁଗଣ, ଜାଣନ୍ତୁ, ସୋମବାର ଦିନ ଆପଣଙ୍କୁ ଏକ ଧଳା କପଡ଼ା ନେବାକୁ ପଡ଼ିବ କିମ୍ବା ଆପଣ ଏକ ଧଳା ରୁମାଲ ମଧ୍ୟ ନେଇପାରିବେ। ଯଦି ରୁମାଲ କିମ୍ବା କପଡ଼ା ଆପଣଙ୍କ ସ୍ୱାମୀଙ୍କର ଅଟେ, ତେବେ ଏହା ବହୁତ ଭଲ ହେବ। ବର୍ତ୍ତମାନ ସର୍ବପ୍ରଥମେ ଆପଣଙ୍କୁ ଗାଈ ଘିଅରେ ସିନ୍ଦୁର ମିଶ୍ରଣ କରିବାକୁ ପଡ଼ିବ ଏବଂ ସେହି ସିନ୍ଦୁର ସାହାଯ୍ୟରେ ଧଳା କପଡ଼ା କିମ୍ବା ଧଳା ରୁମାଲରେ ଓଁ ଲେଖିବାକୁ ପଡ଼ିବ। ସେହି କପଡ଼ାରେ ଓଁ ତଳେ ଶ୍ରୀମନ, ତାପରେ ତଳେ ହ୍ରିମ୍ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ ଏକ ଲେମ୍ବୁ ନେବେ। ଏହି ଲେମ୍ବୁକୁ ଚାରି ଭାଗରେ କାଟିବାକୁ ପଡ଼ିବ। ଲେମ୍ବୁକୁ ଚାରି ଭାଗରେ କାଟିବା ପରେ ସେଥିରେ ନାଲି ସିନ୍ଦୁର ରଖନ୍ତୁ। ଲେମ୍ବୁ ଉପରେ ସିନ୍ଦୁର ଲଗାଇବା ସମୟରେ ଆପଣ ମନରେ କୁହନ୍ତୁ ଯେ ମୋ ସ୍ୱାମୀଙ୍କ କ୍ରୋଧ ଶାନ୍ତ ହେବା ଉଚିତ, ମୋତେ ବହୁତ ସ୍ନେହପୂର୍ଣ୍ଣ ବ୍ୟବହାର କରିବ ଓ ମୋ ସହିତ ଭଲ ଜୀବନଯାପନ କରିବା ଉଚିତ।
ଏହି କଥାକୁ 11 ଥର କୁହନ୍ତୁ ଏବଂ ଲେମ୍ବୁ ଉପରେ ମାତ୍ର 11 ଥର ନାଲି ସିନ୍ଦୁର ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି କଥାକୁ 11 ଥରରୁ ଅଧିକ କହିବେ ନାହିଁ। ତାପରେ ଏହାକୁ ପୁଟଳିରେ ବାନ୍ଧି ରଖନ୍ତୁ। ଏହି ପୁଟଳିକୁ ଆପଣଙ୍କ ସହିତ ରଖନ୍ତୁ କିମ୍ବା ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏହାକୁ ନିଜ ଆଲମାରିରେ ରଖନ୍ତୁ। ତାପରେ ଶନିବାର ଦିନ ଯଦି ସମ୍ଭବ ସେହି ପୁଟଳିକୁ ଆପଣଙ୍କ ସ୍ୱାମୀଙ୍କ ମୁଣ୍ଡ ଉପରେ 7 ଥର ବୁଲାନ୍ତୁ କିମ୍ବା ସ୍ୱାମୀଙ୍କ ଫଟୋ ଉପରେ ବୁଲାଇ ପାରିବେ। ଏହାପରେ ସେହି ପୁଟଳିକୁ ଏକ ଅସୁସ୍ଥ ଗଛ ତଳେ ରଖନ୍ତୁ। ଶନିବାର ମଧ୍ୟାହ୍ନ 12ଟା ପୂର୍ବରୁ ଏହା କରନ୍ତୁ। ଏହି ପ୍ରତିକାର କରିବା ପରେ ଆପଣଙ୍କ ସ୍ୱାମୀଙ୍କ କ୍ରୋଧ ଦୂର ହୋଇଯିବ ଏବଂ ଆପଣଙ୍କ ସ୍ୱାମୀ କେବଳ ଆପଣଙ୍କ କଥାରେ ଚାଲିବେ। ବନ୍ଧୁଗଣ, ଉପଦେଶ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ। ଧନ୍ୟବାଦ।